ଆଜି ଜଣେ ଝିଅ, ଯାହାଙ୍କ ନାମ ରୁବି ବିଶି, ଯିଏକି ମଦନପୁର ରାମପୁରରେ ତାଙ୍କ ଘର ଥିଲା, ସେ 24 ବର୍ଷ ଝିଅକୁ ତାଙ୍କ ବାପା ମା ଏହି ମୁଖିଗୁଡ଼ାର ଯେଉଁ ପତିଗୁଡ଼ାରେ ତାଙ୍କୁ ଦିଆଯାଇଥିଲା। କିନ୍ତୁ କାଲି ସେ ଆଜି କାଲି ଦିନ 10ଟା ମଧ୍ୟରେ ସେ ଆଉ ନାହାନ୍ତି, ଆମ ଗହଣରେ ନାହାନ୍ତି। ସେ ଆଜି ମୃତ୍ୟୁବରଣ କରିଛନ୍ତି। ତାଙ୍କ ଶ୍ୱଶୁରାଳ ବାଲେ ମୃତ୍ୟୁର ଯେଉଁ କଜଟା, ଯେଉଁ କାରଣଟା ସେମାନେ ଦର୍ଶାଉଛନ୍ତି ଆତ୍ମହତ୍ୟା। ତାର ପରିପ୍ରେକ୍ଷୀରେ ତାଙ୍କର ପରିବାର ଲୋକେ, ତାଙ୍କର ବାପା ମା ତାଙ୍କୁ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ସେମାନେ ଜୟପାଟଣା ପୋଲିସ ଷ୍ଟେସନରେ ଏକ ଲିଖିତ ଅଭିଯୋଗ କରିଛନ୍ତି, ଯାହା 25/11/2025, କେସ୍ ନମ୍ବର 292। ସେଇ କେସ୍ ଅନୁଧ୍ୟାନରେ ପୋଲିସ ଜୟପାଟଣା ଥାନାଧିକାରୀ ଏବଂ ମୁଖିଗୁଡ଼ା ଫାଣ୍ଡି ଅଧିକାରୀ ସେମାନେ ତନାଘନା ଏହାର ତଦନ୍ତ ଜାରି ରଖିଛନ୍ତି। ବର୍ତ୍ତମାନ ଶବ ବ୍ୟବଚ୍ଛେଦ ହେଇନି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ଶବ ବ୍ୟବଚ୍ଛେଦ ହେବ ବୋଲି ଯାହା ଆମେ ଏହି ଜିରୋ ଗ୍ରାଉଣ୍ଡକୁ ଗ୍ରାମୀଣ ଏକ୍ସପ୍ରେସ୍ ଆସିଛି। ଆଉ କିଛି ସମୟ ପରେ ଶବ ବ୍ୟବଚ୍ଛେଦ ହେବ, ତାପରେ ଜଣାପଡ଼ିବ ହତ୍ୟା ନା ଆତ୍ମହତ୍ୟା। ଆମ ଗହଣରେ ସେଇ ମଦନପୁର ରାମପୁରରୁ ଆସିଥିବା ସେଇ ଝିଅର ମାମୁଁ ପୁଅ ଭାଇ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ପରିଚୟ?
ସାର୍, ମୋ ନାଁ ରାଜେଶ ଧଙ୍ଗଡ଼ା ମାଝୀ, ଘର ମଦନପୁର। ଆଉ ଯେଉଁ ଝିଅ ଆମର ଭଉଣୀ ରୁବି ବିଶି, ଯାହାକୁ ଆମର ମୁଖିଗୁଡ଼ା ପାତିଗୁଡ଼ା ତାଙ୍କର ଶ୍ୱଶୁର ଘର ସମସ୍ତେ ପରିବାର ମିଶି ତାଙ୍କୁ ମାରି ଦେଇଛନ୍ତି। ତାଙ୍କର ଯେଉଁ ମାରି ଦେଇଛନ୍ତି, ସେଥିପାଇଁ ଆମେ ଆସିଛୁ। ଆଉ ବର୍ତ୍ତମାନ ବ୍ୟବଚ୍ଛେଦ ବି ହେଇନି, ଶବ ବ୍ୟବଚ୍ଛେଦ ହେଇନି। ଶବ ବ୍ୟବଚ୍ଛେଦ ପରେ ସବୁ ଜଣାପଡ଼ିବ ବୋଲିକିରି ଯାହା ଆମେ ସବୁ ପୁଲିସ ସୂତ୍ରରୁ ପ୍ରକାଶ ପାଉଛୁ। ଆଉ ଆମେ ତ ଏଫଆଇଆର୍ ଦେଇଛୁ ରାତି 7ଟାରେ, ତ ଆମେ ବି ଅପେକ୍ଷା କରିଛୁ ପୁଲିସ କେଉଁ ପ୍ରକାର ସେମାନଙ୍କୁ ପଦକ୍ଷେପ ନେଉଛି। ଆମେ ଚେଷ୍ଟା କରୁଛୁ ଯେ ଯିଏ ଦୋଷୀ, ସେ ଆମର ଯେଉଁ ଭଉଣୀ କେମିତି ଆତ୍ମହତ୍ୟା କଲା, ସେ ନିଜେ କେଉଁ କାରଣରୁ ଆତ୍ମହତ୍ୟା କଲା, ଆଉ ତାର କ'ଣ ଅସୁବିଧା ଥିଲା, ସେ କାହିଁକି ଆମକୁ ଜଣେଇଲାନି, ସେଥିପାଇଁ ଆମେ ସମସ୍ତେ ବ୍ୟସ୍ତ ଅଛୁ। ଆର୍ ଆମେ ପୁଲିସ ପ୍ରଶାସନକୁ ସବୁ ଅପେକ୍ଷା ଅଛୁ, ସେମାନେ କ'ଣ ତଦନ୍ତ ନେବେ।
ଦେଖନ୍ତୁ, ଆମ ଗହଣରେ ତାଙ୍କ ମାମୁଁ ପୁଅ ଭାଇ ଥିଲେ। ସେ କହିବା ଅନୁଯାୟୀ ଏହା ହେଉଛି ସୁନିୟୋଜିତ ହତ୍ୟା ଏବଂ ଯଦି ପୋଲିସ ତଦନ୍ତ କରେ, ତାହେଲେ ଏହାକୁ ଯେଉଁ ଦୋଷୀ ହେବ ତାକୁ କଠୋର କଠୋର ଦଣ୍ଡ ଦିଆଯିବ ବୋଲି ସେ ଆମ ଗହଣରେ ପରିପ୍ରକାଶ କରିଛନ୍ତି। ଆମ ଗହଣରେ ସେଇ ଝିଅଙ୍କର ସ୍ୱାମୀ ଅଛନ୍ତି। ଯେତେବେଳେ ଆମେ ତାଙ୍କୁ ପ୍ରଶ୍ନ ପଚାରିଲୁ, ସେ ମୁଁ ବାଇଟ୍ ଦେବା ପାଇଁ ସକ୍ଷମ ନୁହେଁ ବୋଲି କହିଛନ୍ତି। ଏବଂ ଏହି ଯେଉଁ ତାଙ୍କର ମଦନପୁର ରାମପୁରରୁ ସମସ୍ତେ ତାଙ୍କର ପରିବାର ଆସୁଛନ୍ତି, ସେମାନେ କହିବା ଅନୁଯାୟୀ ଏହାକୁ ତଦନ୍ତ ଏମିତି ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ ଏବଂ ଯଦି ଦୋଷୀ ସେମାନେ ତାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦ ମୁଣ୍ଡଙ୍କ ସହିତ ଅଙ୍କୁଶ ସମରଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।